କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଆଦିବାସୀ ଯୁବକଙ୍କୁ ଛୁରୀରେ ଆକ୍ରମଣ ଘଟଣା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଆକ୍ରମଣରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ ଦାବିରେ ରବିବାର ଦିନ ବଡ଼ଶଙ୍ଖା ଗାଁର ଲୋକେ ଦୋକାନ ବଜାର ଭଙ୍ଗାରୁଜା କରିବା ସହିତ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ଗତକାଲି ଲିପୁନ ଜାନିକୁ ଗିରଫ କରିଥିଲା। ଆଜି ଭଜମନ କୁଲଦୀପିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ କୁମାର ବେହେରା। ଏନେଇ ଉଭୟଙ୍କ ନାଁରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ବି ପରିସ୍ଥିତିକୁ ଦେଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଉଛି।
ବିଭ୍ରାନ୍ତକର ତଥ୍ୟ ଲୋକଙ୍କଠୁ ଶୁଣି ସେମାନେ ମେଳି ହେଇକି ଆସିକିରି ଅରାଜକତା ଯେଉଁ କରିଥିଲେ, ସେଥିରୁ ଜଣାପଡ଼ିଲା ଯେ ଯେଉଁ ପିଲା ଛୁରୀ ବସିଥିଲା ସେ ମଧ୍ୟ ଆଦିବାସୀ ପିଲା ଲିପୁନ ଜାନି। ଆଉ ଯେଉଁ ରେଲି ପିଲା ହେଉଛି, ସିଏ ହେଉଛି ବର୍ତ୍ତମାନ ଭଜମନ କୁଲଦୀପ। ତାକୁ ବର୍ତ୍ତମାନ ଆଜି ଆମେ ଆରେଷ୍ଟ କରୁଛୁ। ଦୁଇଟା କେସ୍ରେ ଦୁଇଟା, ମାନେ ଗୋଟିଏ କେସ୍ ଦୁଇଟା ମୁତଲା ଥିଲା, ସେ ମୁତଲାକୁ ଆମେ ସମୟ ମାଗିଥିଲୁ ଏବଂ ଆଜି ତାର ସମାପ୍ତ ହେଇଛି। ତାକୁ ଆମେ କୋର୍ଟ ଫରୱାର୍ଡ କରୁଛୁ। ଆମେ ଲୋକମାନଙ୍କୁ ନିବେଦନ କରୁଛୁ ଯେ ଶାନ୍ତିପୂର୍ଣ୍ଣ ବଜାୟ ରଖନ୍ତୁ, ଶାନ୍ତିପୂର୍ଣ୍ଣ ବାତାବରଣରେ ରୁହନ୍ତୁ। ଆଉ ବର୍ତ୍ତମାନ ତାଙ୍କର ଯାହା ଡିମାଣ୍ଡ ଥିଲା, ଆମେ ତାଙ୍କର ଡିମାଣ୍ଡ ଅନୁସାରେ ଆମେ ମୁଦଲାକୁ ଧରି ଆରେଷ୍ଟ କରି ଫରୱାର୍ଡ କରିଛୁ। ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି, ଏରିଆ ବୁଲୁଛନ୍ତି, ଫ୍ଲାଗ ମାର୍ଚ୍ଚ ଚାଲିଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଆଦିବାସୀ ଯୁବକଙ୍କୁ ଛୁରୀରେ ଆକ୍ରମଣ ଘଟଣା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଆକ୍ରମଣରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ ଦାବିରେ ରବିବାର ଦିନ ବଡ଼ଶଙ୍ଖା ଗାଁର ଲୋକେ ଦୋକାନ ବଜାର ଭଙ୍ଗାରୁଜା କରିବା ସହିତ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ଗତକାଲି ଲିପୁନ ଜାନିକୁ ଗିରଫ କରିଥିଲା। ଆଜି ଭଜମନ କୁଲଦୀପିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ କୁମାର ବେହେରା। ଏନେଇ ଉଭୟଙ୍କ ନାଁରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ବି ପରିସ୍ଥିତିକୁ ଦେଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଉଛି।
ବିଭ୍ରାନ୍ତକର ତଥ୍ୟ ଲୋକଙ୍କଠୁ ଶୁଣି ସେମାନେ ମେଳି ହେଇକି ଆସିକିରି ଅରାଜକତା ଯେଉଁ କରିଥିଲେ, ସେଥିରୁ ଜଣାପଡ଼ିଲା ଯେ ଯେଉଁ ପିଲା ଛୁରୀ ବସିଥିଲା ସେ ମଧ୍ୟ ଆଦିବାସୀ ପିଲା ଲିପୁନ ଜାନି। ଆଉ ଯେଉଁ ରେଲି ପିଲା ହେଉଛି, ସିଏ ହେଉଛି ବର୍ତ୍ତମାନ ଭଜମନ କୁଲଦୀପ। ତାକୁ ବର୍ତ୍ତମାନ ଆଜି ଆମେ ଆରେଷ୍ଟ କରୁଛୁ। ଦୁଇଟା କେସ୍ରେ ଦୁଇଟା, ମାନେ ଗୋଟିଏ କେସ୍ ଦୁଇଟା ମୁତଲା ଥିଲା, ସେ ମୁତଲାକୁ ଆମେ ସମୟ ମାଗିଥିଲୁ ଏବଂ ଆଜି ତାର ସମାପ୍ତ ହେଇଛି। ତାକୁ ଆମେ କୋର୍ଟ ଫରୱାର୍ଡ କରୁଛୁ। ଆମେ ଲୋକମାନଙ୍କୁ ନିବେଦନ କରୁଛୁ ଯେ ଶାନ୍ତିପୂର୍ଣ୍ଣ ବଜାୟ ରଖନ୍ତୁ, ଶାନ୍ତିପୂର୍ଣ୍ଣ ବାତାବରଣରେ ରୁହନ୍ତୁ। ଆଉ ବର୍ତ୍ତମାନ ତାଙ୍କର ଯାହା ଡିମାଣ୍ଡ ଥିଲା, ଆମେ ତାଙ୍କର ଡିମାଣ୍ଡ ଅନୁସାରେ ଆମେ ମୁଦଲାକୁ ଧରି ଆରେଷ୍ଟ କରି ଫରୱାର୍ଡ କରିଛୁ। ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି, ଏରିଆ ବୁଲୁଛନ୍ତି, ଫ୍ଲାଗ ମାର୍ଚ୍ଚ ଚାଲିଛି।